ବାଂଲାଦେଶକୁ ହରାଇ ଭାରତ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ସାଫ୍ 20 ବର୍ଷରୁ କମ୍ ଫୁଟବଲ ଚାମ୍ପିୟନସିପ୍ରେ ବାଂଲାଦେଶକୁ 5-2 ଗୋଲରେ ହରାଇ ଟ୍ରଫି ହାତେଇଲା ଭାରତ। ଭାରତ ପକ୍ଷରୁ ଗୁରକିରତ ସିଂ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିବା ସହ 4ଟି ଗୋଲ ସ୍କୋର କରିଥିଲେ। ସେହିପରି ହିମାଂଶୁ ଜାଙ୍ଗ୍ରା ମଧ୍ୟ ଗୋଟିଏ ଗୋଲ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ ଓ ବାଂଲାଦେଶ 1-1ରେ ସମାନ ସ୍ଥିତିରେ ରହିଥିଲେ। ଭାରତ ପକ୍ଷରୁ ଲଗାତାର ଆଟାକିଂ ଖେଳ ଦେଖିବାକୁ ମିଳିଥିଲା। 3ଟି ଗୋଲ ସ୍କୋର କରି 5-2ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟ୍ରଫି ହାତେଇବା ସହ ଲଗାତାର ଦ୍ୱିତୀୟ ସାଫ୍ ଚାମ୍ପିୟନସିପ୍ ଟ୍ରଫି ନିଜ ନାଁରେ କରିଛି ଭାରତ। 2019ରେ ସାଫ୍ ଚାମ୍ପିୟନସିପ୍ରେ ମଧ୍ୟ ବାଂଲାଦେଶକୁ 2-1ରେ ହରାଇ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଉଭୟ ଦଳ ସହ ହାତ ମିଶାଇ ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପରେ କଳିଙ୍ଗ ଷ୍ଟାଡିୟମରେ ବସି ଫୁଟବଲ ମ୍ୟାଚ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବାଂଲାଦେଶକୁ ହରାଇ ଭାରତ ବିଜୟୀ ହୋଇଛି, ଇଏ ରୋମାଞ୍ଚକର ମ୍ୟାଚ୍ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ସାଫ୍ ଅଣ୍ଡର 20 ଚାମ୍ପିଅନସିପ୍ 2022କୁ ନିଜ ଅକ୍ତିଆରରେ ଆଣିଛି ଭାରତୀୟ ଦଳ। ଆମେ ଯଦି କହିପାରିବା, ବାଂଲାଦେଶକୁ ହରାଇ ଏଇ ଟାଇଟଲକୁ ହାସଲ କରିଛି ଭାରତ, କାରଣ 5-2ରେ ବାଂଲାଦେଶକୁ ହରାଇଛି ଭାରତ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ଫୁଟବଲ ଗ୍ରାଉଣ୍ଡ ରହିଛି, ଫୁଟବଲ ଗ୍ରାଉଣ୍ଡର ଦୃଶ୍ୟ ଦେଖିପାରୁଥିବେ। ଯେଉଁ ଭାରତୀୟ ଦଳ ରହିଛନ୍ତି, ଭାରତୀୟ ଦଳ ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଚାମ୍ପିଅନସିପ୍ର ଯେଉଁ ଟାଇଟଲ ହାସଲ କରିବା ପରେ ଭାରତୀୟ ଦଳର ଯେତିକି ପ୍ଲେୟାର୍ସ ମାନେ ରହିଥିଲେ, ସେମାନେ ସମସ୍ତେ ଫଟୋ ସେସନ୍ ବର୍ତ୍ତମାନ ଚାଲିଛି। ଯେଉଁ ଗେଷ୍ଟ ଆସିଥିଲେ, ତାଙ୍କ ସହିତ ଫଟୋ ସେସନ୍ ଚାଲିଛି ଏବଂ ସେମାନେ ନିଜ ନିଜକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। ନିଶ୍ଚିତ ରୂପରେ ଏହା ଗୋଟେ ବଡ଼ ଉପଲବ୍ଧି ଭାରତୀୟ ଦଳ ପାଇଁ ବୋଲି ଆମେ କହିପାରିବା, କାରଣ 2019 ମସିହାରେ ଯେତେବେଳେ ମଧ୍ୟ ଏ ଚାମ୍ପିଅନସିପ୍ ହୋଇଥିଲା, ଏଇ ଚାମ୍ପିଅନସିପ୍ରେ ସେତେବେଳେ ମଧ୍ୟ ବାଂଲାଦେଶକୁ ହରାଇଥିଲା 2-1ରେ ଭାରତ। ଆଉ ଚଳିତ ବର୍ଷ ବା 2022ରେ ମଧ୍ୟ ବାଂଲାଦେଶକୁ ଭାରତ ହରାଇଛି। ଫରକ ଗୋଲରେ ଫରକ ରହିଛି। ସେତେବେଳେ 2-1ରେ ବିଜୟ ଲାଭ କରିଥିଲା ଭାରତ, କିନ୍ତୁ ଆଜି 5-2ରେ ଭାରତ ବିଜୟ ଲାଭ କରିଛି। ୟା ପୂର୍ବରୁ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ପହଞ୍ଚିଥିଲେ ଏବଂ ସେ ଯେଉଁ ଉଭୟ ଦଳର ଯେଉଁ ଖେଳାଳିମାନେ ରହିଥିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଦାନ କରିଥିଲେ ଏବଂ ତାପରେ କିଛି ସମୟ ଏଠାରେ ଅଟକି ଗ୍ୟାଲେରୀରେ ବସିକି ଖେଳ ମଧ୍ୟ ଉପଭୋଗ କରିଥିଲେ। ନିଶ୍ଚିତ ରୂପରେ ଭାରତୀୟ ଦଳ ପାଇଁ ଆଜି ବହୁତ ବଡ଼ ଦିନ। ଯେଉଁଭଳି ଭାବରେ ଅଣ୍ଡର 20 ଚାମ୍ପିଅନସିପ୍ରେ ଭାରତ ଏଇ ଟାଇଟଲ ହାସଲ କରିଛି, ବିଜୟ ହାସଲ କରିଛି। ଏବଂ ଯେଉଁ ରୋମାଞ୍ଚକ ମ୍ୟାଚ୍ ବିଷୟରେ ଯଦି ଆମେ କହିବା, ଯେତେବେଳେ ପ୍ରଥମ ହାଫ୍ ହୋଇଥିଲା, ସେତେବେଳେ ଉଭୟ ଦଳ ଗୋଟିଏ ଗୋଟିଏ ଗୋଲ କରିଥିଲେ ଏବଂ ଦ୍ୱିତୀୟ ହାଫ୍ରେ ଆମେ ଦେଖିଲେ ଆଉ ଉଭୟ ଦଳ ପୁଣି ଗୋଟିଏ ଗୋଟିଏ ଗୋଲ କରି 2-2ରେ ବରାବର ଦୁଇଟାକ ଦଳ ରହିଥିଲା। ତାପରେ ଗୋଟେ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁ ସ୍ପେଶାଲ 30 ମିନିଟ୍ସ ବା 15 15 ଦୁଇଟି ମିନିଟ୍ ମିଳିଥିଲା। ସେଥିରେ ପ୍ରଥମ 15 ମିନିଟ୍ରେ ଭାରତ ଆଟାକିଂ ଭାବରେ ତିନୋଟି ଗୋଲ ଦେଇଥିଲା ଏବଂ 5ରେ 5 ଗୋଲ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା ଏବଂ ଏଇ 5 ଗୋଲକୁ ପିଛା କରି ଯେଉଁ ବାଂଲାଦେଶର ଦଳ ରହିଥିଲା, ସେମାନେ ଆଉ ଗୋଲ ଦେଇପାରିଲେ ନାହିଁ, ଯେଉଁଥିପାଇଁ କି ଫଳରେ ଭାରତ ବିଜୟ ଲାଭ କଲା, ଏଇ ଟାଇଟଲକୁ ନିଜେ ଅକ୍ତିଆରକୁ ଆଣିଲା। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ ଭାରତୀୟ ଦଳ ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ରହିଛନ୍ତି ଏବଂ ସମସ୍ତେ ଭାରତୀୟ ଟିମ୍ ମେମ୍ବରଙ୍କ ସହିତ ଯେଉଁମାନେ କୋଚ୍ ରହିଥିଲେ, କୋଚ୍ଙ୍କ ସାଙ୍ଗରେ ଅନ୍ୟ ସଦସ୍ୟମାନେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ପହଞ୍ଚି ସାରିବା ପରେ ବର୍ତ୍ତମାନ ଭାରତୀୟ ଫ୍ଲାଗ ଯେଉଁ ପ୍ଲେୟାର୍ସ ମାନେ ଧରିଛନ୍ତି ଏବଂ ପଡ଼ିଆ ସାରା ମଧ୍ୟ ଭାରତୀୟ ଫ୍ଲାଗକୁ ଧରି ସେମାନେ ଦର୍ଶକମାନଙ୍କୁ ଧନ୍ୟବାଦ ଦେଇଥିଲେ ତାଙ୍କୁ ଚିୟର ଅପ୍ କରିଥିବା କାରଣରୁ। ନିଶ୍ଚିତ ରୂପରେ ଭାରତୀୟ ଦଳ ପାଇଁ ଆଜି ବହୁତ ବଡ଼ ଦିନ, କାରଣ ଫ୍ୟୁଚରରେ ଯେଉଁ ବଡ଼ ବଡ଼ ଆଉ ଇଭେଣ୍ଟ ଗୁଡ଼ିକ ହେବାର ଅଛି, ସେଠି ମଧ୍ୟ ଭାରତୀୟ ଦଳ ନିଶ୍ଚିତ ରୂପରେ ତାର ଜଲବା ଦେଖେଇବ, ତାର ପ୍ରଦର୍ଶନ ଭଲ କରିବ। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ, ଏଇ ଗୋଟିଏ ମ୍ୟାଚ୍ ପୂର୍ବରୁ ଆର ଦୁଇଟି ମ୍ୟାଚ୍ରେ ଭାରତୀୟ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା, ଦୁଇଟି ଏକ ମ୍ୟାଚ୍ ଜିତିଥିଲା ଏବଂ ଆଜି ଜିତି ଟାଇଟଲ ହାସଲ କରୁଛି ବା ହ୍ୟାଟ୍ରିକ୍ ବିଜୟ ବୋଲି ଭାରତର ଆମେ କହିପାରିବା। କାରଣ ଆ ପୂର୍ବର ଦୁଇଟି ଏକ ମ୍ୟାଚ୍ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଥିଲା ଏବଂ ବିଜୟ ଲାଭ କରିଥିଲା ଏବଂ ଆଜି ମଧ୍ୟ ତୃତୀୟ ମ୍ୟାଚ୍ରେ ମଧ୍ୟ ଲଗାତାର ଭାବେ ବିଜୟ କରି ଭାରତ ଏହି ଟାଇଟଲକୁ ହାସଲ କରିଛି। ନିଶ୍ଚିତ ରୂପରେ ଏହା ଗୋଟେ ଭାରତୀୟ ଦଳ ପାଇଁ ଭଲ ଉପଲବ୍ଧି ଏବଂ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଫୁଟବଲ ଖେଳରେ ମଧ୍ୟ ଭାରତୀୟ ଦଳର ଦବଦବା ରହିବ ଏବଂ ଭାରତୀୟ ଦଳ ଆସ୍ତେ ଆସ୍ତେ ଉନ୍ନତି ଆଡ଼କୁ ଯାଉଛି ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ ଚିନ୍ମୟ, ନିହାତି ଭାବରେ ଧୀରେ ଧୀରେ ଉନ୍ନତି ଆଡ଼କୁ ଗୋଟେ ପ୍ରକାରର ଯାଉଛି ଭାରତୀୟ ଦଳ ଆମେ କହିପାରିବା। ଯେଭଳି ଭାବରେ ଆଟାକିଂ ମୁଡ୍ରେ ଭାରତ ପକ୍ଷରୁ ଖେଳ ଦେଖିବାକୁ ମିଳିଲା, ନିହାତି ଭାବରେ ଇଏ ଗୋଟେ ପ୍ରକାରର ଉତ୍ସାହ ରହିଛି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ। କଳିଙ୍ଗ ଷ୍ଟାଡିୟମର ଇଏ ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍ ରହିଥିଲା। ନିହାତି ଭାବରେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।